ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୋର ରୋଷେଇ ଚାଲିଛି। ତ ଅଲରେଡ଼ି ମୋର ସରିଲାଣି ଭାତ, ଡାଲି, ତାପରେ ମଞ୍ଜା ପିଠଉ କରିବି। ତ ପୋଇ ଆଉ ଆଳୁ ସବୁ ପଡ଼ିକି ଗୋଟେ ତରକାରୀ, ପୋଇ ତରକାରୀ ଆଉ ପୋଇ ଶାଗ ଭଜା। ତ ବାଡ଼ିରେ ଆମର ପୋଇ ହେଇଥିଲା। ମସଲା କଷୁଛି, ତା ପାଇଁ ପରିବା ସବୁ କରିକି ରଖିଛି, ଏପଟେ ସିଝେଇକି ରଖିଛି। ବାବା, କ'ଣ ହଉଛି? ହି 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 ହି, ଇବେଡ଼ି ଖୁଁ ଖୁଁ ହଉଛି। ଦେଖିବା ଟିକେ ଯାଇ। ଯୋଉ ତରକାରୀ ଚାଲିଛି। ପୁଅ ଲେଉଟିବ ବୋଲି ହେଲେ ବୋହୁ ଆସି ଘରେ ହେଲା।
କଣ ପୁଅ ନଉଟି ମା କହନ୍ତି।
ସେ ପଡି ଯାଇଥାନ୍ତା ଖଟରୁ। ହେଲା, ବୋହୁ ଆସି ଘରେ, ପୁଅ ମୋର ଘରେ, କିନ୍ତୁ ବୋହୁ ଗୋଡେଇ ଗୋଡେଇ ଆସି ଘରେ ହେଲା। ହେଲା, ତମେ ଦେଖିଲ, ଏଇ ବୋହୁଟା ପସନ୍ଦ ହଉଛି?
ତୋର ପସନ୍ଦ ହବ କି ନାଇଁ?
ତମେ କହିବ ନା? ହଁ, ଆଉ ତାହେଲେ ମୁଁ କରିଦେବି ଆଉ।
ସବୁ କାମ ସଫଳ କାମ।
ହଁ।
ସବୁ କାମ।
ହଉଛି ଦେଖୁନା।
ଗୁଡେଇ ହେଇଯାଇଛି, ଗୁଡେଇ ହେଇଯାଇଛି।
ନା, ମୋର ଠିକ ଅଛି।
ଖାଉ।
ସେ କୁଆଡେ କୁଆଡେ ବୁଲୁଛି ପଚାରିଲ ବୋଉକୁ।
ଜମା ଘରେ ରଖିବୁନି।
ମାନେ ବୁଲୁଛି ମାନେ କଣ କହିଲ, ଗଳି ପଡିବ ଯେତେବେଳେ ଖଟରୁ।
ହଁ, ସେ ଚାରି ପାଖ ପୁରା ବୁଲୁଛି ଟୋଟାଲ।
ତାର ସେ ବୁଲି ଖେଳିବ, ଖେଳିବା ଟାଇମ ଆଉ ପୁଣି ତାର ତ ଖେଳିବା ଟାଇମ।
ଏତେ ଇଏ ଘର।
ତାର ଖେଳିବା ଟାଇମ।
ଗୁନୁ, ଗୁନୁ ଛାଡ଼, ଟିକେ ହାଇ କରିଦିଅ ବାବା। ଏଇଠି, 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 ଏଇଠି। ବୋଉ କାଇଁ? ବୋଉ କାଇଁ? ବୋଉ କାଇଁ? ବୋଉ କନେଇଲା।
ମତେ ଟିକେ ଭଲ ପାଇବା।
ତୋ ସ୍ତ୍ରୀ କାଇଁ?
ମତେ
ତୋ ସ୍ତ୍ରୀ କାଇଁ? ଏଇଠି, ଏଇଠି ଦେଖ, ଅନେଇଲା। ହେଲା, ଏଇବା ତମେ କହିଲେ ସେ ଅନେଇଲା, ଅନେଇଲା ବା।
ଅନେଇଲା, ହସିଲା।
ହଁ।
ହସିଛି, ହସିଛି।
ମୋ ପୁଅର ସବୁବେଳେ ହସ। ହସିବ ମାନେ ଫଟେଇଦେବ, ତାକୁ ଡାକିବ ମାନେ ସେ ହସିବ ପୁରା। ଏଇଠି, ଏଇଠି ସେ ବୋଉକୁ ଅନେଇଛି, ବୋଉକୁ ଅନେଇଛି ବାବୁନି, ବୋଉକୁ ଅନେଇଛି।
ଶୁଣ।
ବାବୁନି, ବାବୁନି, ବାବୁନି। କାଇଁ?
ଅନେଇକି ରହିଛି ପୁରା। ହସିଲା।
ବାବୁନି।
ହସିଲା।
କାଇଁ ବାବୁନି, କାଇଁ? ମୋ ଧନଟା ହସୁଛି।
ଯଦି ଆଉ କାଖେଇବାକୁ ଧରିବାକୁ ହେଇଥାନ୍ତା।
ବାବୁନି, ବାବୁନି କାଇଁ? ନା, ପୁଅକୁ ଦୌଡ଼, କାଖେଇବ କାଇଁ, ଦୌଡ଼ାଅ ନା ପୁଅ, ଦୌଡ଼ିବୁ ଟି ବୋଉ ସାଙ୍ଗରେ ମିଶିକି ଦୌଡ଼ିବୁ।
କାଖେଇବାକୁ ନାହିଁ, ଖାଲି ଧର।
ହୁଅ ନା, ହୁଅ ନା, ହୁଅ ନା, ହୁଅ ନା। ଦେଖ, ଦେଖ, ଦେଖ।
ଖାଲି ଧର।
କହିଲେ ସେ କେମିତି ଗୋଡ଼ ଛାଟିଲେ। ଧର, ଧର।
ଧର, ଧର। ଏ ଧର ଲୋ, ଆୟ ଧର, ଧର।
ଶୋଇଥାଏ। ଏଇଟା କଣ ଗୋଟେ ନୂଆ ଜିନିଷ? ଖାଇଲେ ସିନା ଜାଣିବ। ଭାଙ୍ଗି ଖାଅ।
ତତଲା ତତଲା ହେଇଛି।
ହଁ, ଗରମ ଗରମ ଖାଇଲେ ତ ଭଲ ଲାଗିବ ନା। କୁହ, କଣ ସେଟା?
କେମିତି ହେଇଛି?
ଭଲ ହେଇଛି। ପିଆଜ ଆଉ କଣ?
ପିଆଜ ହିଁ ମୂଳ।
ଜଣା ପଡୁନି, ପିଆଜ ପଡିନି।
ପିଆଜ ହିଁ ପଡିନି ଏଥିରେ।
ଏଇଟା ଦେଖ।
କଣ କହୁନୁ ଖାଇକି?
ମୁଁ କେମିତି
ଖାଇଲେ ସିନା ଜାଣିବ।
ଖାଉଛି ନା, କଣଟେ ଖାଇଲି, ଆଉ କଣ ଖାଇବି? କଣ ହଉଛି?
ଖାଉନ।
ଏ ଯୋଉ ଇଏ ବେସନ ନା କଣ?
ବୋଉ ଖାଉଛି। ବୋଉ, କଣ ସେ?
ବୋଉ ଜାଣି ଦେଇଛନ୍ତି।
ମଞ୍ଜା।
ମଞ୍ଜା ପିଠଉ।
ମଞ୍ଜା ବେସନ ଭିତରେ କରିଦେଲ।
ମଞ୍ଜାରେ ମଞ୍ଜା ସିଝେଇଦେଲି, ଲୁଣ ହଳଦୀ ଦେଇକି ତାକୁ ଛୋଟ ଛୋଟ କାଟିକି ଗୋଳେଇକି ସିଝେଇଦେଲି। ତାପରେ ଅରୁଆ ଚାଉଳ ବତୁରେଇଥିଲି, ଟିକେ ରସୁଣ, ଟିକେ ଜିରା, ଟିକେ ଅଦା, ତାକୁ ଗୋଟେ ବାଟିଦେଲି, ଲଙ୍କା ଗୋଟେ ବାଟିଦେଲି। ତାପରେ ତାକୁ ମିଶେଇଦେଲି। ତାପରେ ଟିକେ ବେସନ ପକେଇକି ପିଠା ଭଳିଆ କରିଦେଲି।
ଏମିତି ପିଲା ଇଏ, କଣ କରିବି କହିଲୁ? ମୋତେ ଏଇଆ ସବୁ ଗୋଟା ଗୋଟା ଜିନିଷ ନୂଆ ଶିଖେଇଦେଲାଣି। ଝାକାସ ହେଇଛି ବା।
ଦେଖାଯାଇଛି।
ବଢ଼ିଆ ହେଇଛି। ତୁ ଯାଇ ଶୋଇଯା। ମୋ ବୋଉ ସେ କେତେ ପ୍ରକାର ଆଣିଲେ।
ସେ ତାର ଟିଭି ଦେଖୁଛି।
ମଞ୍ଜା ଫଞ୍ଜା ଆମେ କଣ ଜାଣିପାରୁଛୁ?
ଜାଣିପାରୁନ ମଞ୍ଜା?
ଆଉ କେମିତି ଜାଣିଥିଲେ ତ ସାଙ୍ଗେ ସାଙ୍ଗେ କହିଥାନ୍ତା।
ଜାଣିପାରୁନ?
ମୁଁ କହିଲି ବେସନରେ କ'ଣ କାଇଁ ମଞ୍ଜାର ଗୋଟା ଦେଖାଯାଉଛି ତ। ମଞ୍ଜା କାଁ କହିଲୁ? ମଞ୍ଜା କାଁ?
ମାନେ ମଞ୍ଜାକୁ ଚିହ୍ନି ପାରୁନାହାନ୍ତି, ମଞ୍ଜା କି କ'ଣ ସେଇଟା। ତା ଦେହରେ ପିଆଜ ହିଁ ପଡ଼ିନି, ଆଉ ତମେ କହୁଛ ପିଆଜରେ ହେଇଛି।
ମୁଁ କହୁଛି ପିଆଜରେ। ମଞ୍ଜା କାଁ? ମଞ୍ଜା କୋଉଠି ଅଛି ଆରେ?
ନା।
ମାନେ ଜାଣି ବି ପାରୁନାହାନ୍ତି କ'ଣ। ତତେ ଭୋକ ଲାଗିଲା? ତେବେ ଖାଇଥିଲୁ ପରା। ଆଁ ହଛ ହଛୁ। ଗରମ ହଉଛି।
ଟିକେ ରାସୁ
ଲାଗିଲା ଟିକେ ନା।
ରାସୁ ରାସୁ ନେଲେ ମୁଁ ମୋର ପାଇଁ।
ହଉ, ତାକୁ ଟିକେ ଖାଇବାକୁ ଦେଇଦିଅ।
ରାସୁ ରାସୁ ପଳେଇଲେ ମା ହେଲା କୋଉଠୁ କଣ ଜାଣିବ?
କେତେ ସୁନ୍ଦର ଦେଖାଯାଉଛି ପୁରା, ନାଇଁ?
ହେଇଛି, ଭଲ ଲାଗିଲା? ଆଁ?
ହଁ, ବଢ଼ିଆ ଟେଷ୍ଟ ଅଛି।
ସେ ଜାଣିପାରିଲେନି କ'ଣ ହେଇଛି ବୋଲି।
ଆଉ ଅଳ୍ପ ଟିକେ ଅଛି, ନାଇଁ?
ହଁ।
ଏଇଟା କ'ଣ ପୋଇ ଶାଗ ହବ? ପୋଇ ଶାଗ।
ଶାଗ ଭଜା।
ପୋଇ ପତ୍ର ଅଛି ଯୋଉ, ପୋଇ ପତ୍ର କ'ଣ ହବ?
ଏଇଟା ଆମ ବାଡ଼ିରେ ହେଇଥିଲା। ଏଇଟା ରାଇ ହେଇଛି ଦେଖ, ଗୋଳା ହବ ଖାଲି, ଗରମ ମସଲା ପକା ହେଇଛି। ଡାଲମା, ଭାତ। ଆଜିର ଆଇଟମ୍ ଭାତ, ଡାଲମା, ପୋଇ ଆଳୁ କଖାରୁ ତରକାରୀ, ମଞ୍ଜା ପିଠଉ, ଶାଗ ଭଜା, ଆମ୍ବ।
ଚଟଣି କର।
ଏଇଟା କ'ଣ ବାଡ଼ିଆ ଡାଲମା?
ବାଡ଼ିଆ ଡାଲମା।
ଭଲ ହେଇଛି ଶାଗଟା, ବଢ଼ିଆ ଲାଗୁଛି।
କି ଶାଗ ଗଲେ ବାବା?
ପୋଇ ପତ୍ର ପଡ଼ିଛି।
ହଁ, ପୋଇ ଶାଗ ତ ପୋଇ ପତ୍ର ପଡ଼ିଛି କ'ଣ? ବାବା, ପିଠଉ ଗୋଟେ ଖାଇଲ। ପିଠଉ କ'ଣ ହେଇଛି ଖାଇଲ?
ପିଠା ମୁଁ ଖାଇଥିଲି, ଭଲ ଲାଗୁଛି।
ଏକଦମ ଭଲ ଅଛି।
ରାଇ।
ହୁଁ, ଭଲ ହେଇଛି। ସରୁ ପୋଇ ବାସ୍ନା ବଢ଼ିଆ ଲାଗୁଛି।
ହଁ, ସରୁ ବାରି ପୋଇବା ଏଇଟା।
ବୋଉ ତ କିଛି କମେଣ୍ଟ ଦେଇନି।
ବୋଉ, ବୋଉକୁ ଭଲ ଲାଗୁନି ବୋଧେ।
ଖାଇବା।
ଆ ବୋଉକୁ ଆମ୍ବ ଦିଅ। ବୋଉ, ଆମ୍ବ ନିଅ। ବି ଶୋଇଛି, ନହେଲେ ହଇରାଣ କରିଥାନ୍ତା। ଇଏ ହେଲେ ଆମ୍ବ ମାଷ୍ଟର, ଆମ୍ବ ଖାଇବାରେ ମାଷ୍ଟର। ଚୋପା ସବୁ କ'ଣ କରୁଛ?
ଚୋପା ଏଇଠି ଅଛି।
ହଁ, ସେଠି ଅଛି।
ଏସବୁ ଆମ୍ବ ସବୁ ମୁଁ ଖାଇବି।
ହୁଁ। ହଉ, ଏଇଟା ମୋ ଖାଇବା। ଏଠି ବି ଶୋଇଛି।
ମୋର ଥାଳି ଆମ୍ବ ଖାଇବା।